ମଦନପୁର, ରାମପୁର, ଅଇଲାପାଲି, କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ 478 ପାହାଚ ଚଢ଼ିକି ଆମେ ଏଇଠି ବାବାକୁ ଦର୍ଶନ କରିବା ପାଇଁ ବର୍ତ୍ତମାନ ପହଞ୍ଚି ଗଲୁ।
ଦେବଗିରି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଏଠି ଆସିକି ବହୁତ ଖୁସି ଆମେ। ବହୁତ ବହୁତ ବଢିଆ ଲାଗିଲା ଜାଗାଟା।
ଆପଣ କୋଉଠୁ ଆସୁଛନ୍ତି? ସୋନପୁର। କେତେ କିଲୋମିଟର ପଡୁଥିବ ଆମ ଦେବଗିରିଟା? 300। Welcome to my blog channel. So ଦୋସ୍ତ, ଫାଇନାଲ୍ ପୁଣି ବ୍ଲଗ୍ଟା କରିଛି। ତ ଫାଇନାଲ୍ ବର୍ତ୍ତମାନ ମୁଁ ଅଛି, ଦେଖିପାରୁଥିବେ ଦେବଗିରି ହିଲ୍ରେ ମୁଁ ବର୍ତ୍ତମାନ ଅଛି। ତ ଫାଇନାଲ୍ ଆଜି ଶ୍ରାବଣ ମାସର ତୃତୀୟ ସପ୍ତାହରେ ମୁଁ କିଛି ଭିଜିଟ୍ କରିବି ଦେବଗିରି ସଦ୍ୟପୀଠର। କିଛି ଶ୍ରଦ୍ଧାଳୁମାନେ ଆସିଛନ୍ତି, ତାଙ୍କର ବୋଲବମ୍ର କିଛି ଭିଡ଼ ଜମିଛି। ସେ ଅନୁସାରେ ମୁଁ କିଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଏକ୍ସପ୍ଲୋର କରିବି। ତ ଫାଇନାଲ୍ ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିବା ପାଇଁ ଛୋଟିଆ ଅନୁରୋଧ। ତ ଆପଣମାନଙ୍କୁ ମୁଁ ଚାଲନ୍ତୁ ଏକ୍ସପ୍ଲୋର କରିବା ଭିଡ଼ିଓଟି। ଆକେ ଗୁରୁ। ତ ଫାଇନାଲ୍ ଦେଖିପାରୁଥିବେ, ଲୋକଙ୍କ ରହିବା ପାଇଁ ବୋଲି କିଛି ସୁବିଧା କରାହେଇଛି। ଆମେ ଦେଖିପାରୁଥିବେ, ଆମେ ଯାଉଛୁ ଦେବଗିରି ହିଲ୍ ଉପରେ। ତ ଆଜି ଦେବଗିରି ହିଲ୍ର କିଛି ଭିଜିଟ୍ଟା ଆମେ ଦେଖେଇବୁ। ଭାଇ ମିନି ବ୍ଲଗର ଜାଣିପାରୁଥିବେ, ରାଜାରା ପୁଲିସ ଭାଇ। ତ ଆମେ ଅଧା ପାହାଚ ଚଢ଼ି ପଡ଼ୁଛୁ। ତ ଆଗରେ ଆଉ 60% କିଛି ଯିବାର ଅଛି। ତ ଆଜି ବୋଲବମ୍ର କିଛି ଭିଡ଼ ବହୁତ ରହିଯାଇଛି। ତ ବୋଲବମ୍ର କିଛି ଏକ୍ସପ୍ଲୋର କରିବା ଆଜିର ଆମ ଦେବଗିରି ଶୈବପୀଠରେ। ତ ମୁଁ ବହୁତ ଲେଟ୍ରେ ଟିକେ ଆସିଛି, କାହିଁକି ମାନେ ଟିକେ ଘରେ ଟିକେ ଚାଷ କାମ ଟିକେ ଚାଲିଛି, ତେଣୁକରି ଲେଟ୍ ହେଇଗଲା। ତ ଆପଣମାନଙ୍କୁ ମୁଁ ଆଜିକାର ଦିନରେ ଦେବଗିରିର କିଛି ଏକ୍ସପ୍ଲୋର କରିବା, କାହିଁକିନା ଦେବଗିରି ବୋଲବମ୍ ବହୁତ ଭିଡ଼ ଅଛନ୍ତି।
ଚାଲ ଚାଲ।
କୋଉଠୁ ଆସୁଛ ନା ରାଇଡ଼ା କି?
ନାଇଁ ନାଇଁ ନାଇଁ।
ଭିଡ଼ କେମିତି ଅଛନ୍ତି, ଏବେ ବି ଚଢ଼ୁଛନ୍ତି। ତ ଫାଇନାଲ୍ ଆମେ କିଛି ପାହାଚ ଚଢ଼ିକି ଆସିଲୁ। ତ ଆଜିକା ମୁଁ ଭିଜିଟ୍ ଦେଖେଇବି, ଆଜିର କିଛି ଏକ୍ସପ୍ଲୋର କରିବା ଆମର ଦେବଗିରି ସଜପୀଠରେ। ତ ଚାଲନ୍ତୁ, ଦେଖିପାରୁଥିବେ ବୋଲବମ୍ ଭକ୍ତଙ୍କର କିଛି ଭିଡ଼ ରହୁଛି। ଆମର ରାଜର ଭାଇ
ଚଗି ଚଗି ହାଲିଆ ହେଇଗଲି।
ଚଗି ଚଗି ହାଲିଆ ହେଇଗଲେ। ତ ଦେଖିପାରୁଥିବେ। ଟିକେ ମାର ଭାଇ, ମୋର ଭିଉଅର୍ସ ମାନେ ଟିକେ ଦେଖନ୍ତୁ। ଭାଇମାନେ କୋଉଠୁ ଆସିଛ? କୋଉଠୁ ଆସିଛ? ବରଗଡ଼। ଭାଇ ବରଗଡ଼ରୁ ଆସିଛନ୍ତି। ମାନେ କଳାହାଣ୍ଡି। କେତେ କିଲୋମିଟର ପଡୁଛି?
120 କିଲୋମିଟର ଭାଇ, 120 କିଲୋମିଟର ଆସୁଛନ୍ତି ବହୁତ ଦୂରରୁ, କଳାହାଣ୍ଡି।
ଆମେ ମଦନପୁର ରାମପୁର, ଅଇଁଲାପାଲି, କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଏଟା ବୋଲବମ୍ ଦେବଗିରିକୁ ଆସିବା ପାଇଁ ଘରୁ ବାହାରିଲୁ ଅଇଁଲାପାଲି। ସେଠୁ ଆସିକି କଳାହାଣ୍ଡି ଡିଷ୍ଟ୍ରିକ୍ଟ ସରିକି କନ୍ଧମାଳ ଡିଷ୍ଟ୍ରିକ୍ଟ, କନ୍ଧମାଳରୁ ରାୟଗଡ଼ା ଡିଷ୍ଟ୍ରିକ୍ଟ ବର୍ତ୍ତମାନ ପହଞ୍ଚି ସାରିଲୁଣି। ଏଟା ଦେବଗିରିରେ 478 ପାହାଚ ଚଢ଼ିକି ଆମେ ଏଠି ବାବାକୁ ଦର୍ଶନ କରିବା ପାଇଁ ବର୍ତ୍ତମାନ ପହଞ୍ଚି ଗଲୁ। ଆମର ଦର୍ଶନ କରିବା ଖାଲି ବାକି ଅଛି। ଆମେ ବାବା ଗୁପ୍ତେଶ୍ୱରଙ୍କର ଦର୍ଶନ ଏବେ ପାଇଲେ ଆମ ଗୋଡ଼ ହାତ ଧନ୍ୟ ହେଇଯିବ ବୋଲି ଆମେ ସେଇଟା ଭାବୁଛୁ। ବୋଲ ବମ୍।
ଭାଇମାନେ କଳାହାଣ୍ଡିରୁ ଆସୁଛନ୍ତି, ତ ଦେଖିପାରୁଥିବେ ଭାଇ। ଏଟା ସାଇଡ୍ ରଖିଦେ। ଆଜ୍ଞା, ଆପଣ କୋଉଠୁ ଆସୁଛନ୍ତି? ସୋନପୁର। କେତେ କିଲୋମିଟର ପଡୁଥିବ ଆମ ଦେବଗିରିଟା? 300। ତ ଭାଇମାନେ ଆସିଛନ୍ତି ସୋନପୁରରୁ, 300 କିଲୋମିଟର ଦୂରରୁ। ତ ଭାଇମାନଙ୍କର ଦର୍ଶନ ହେଲା କି? ଭାଇମାନେ ଦର୍ଶନ କରିସାରିଲେ। କେମିତି ଲାଗୁଛି ଆମ ଦେବଗିରି? ହଁ, ଦେବଗିରି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଏଠି ଆସିକି ବହୁତ ଖୁସି ଆମେ। ବହୁତ ବହୁତ ବଢିଆ ଲାଗିଲା ଜାଗାଟା। ଉପରଟା ବି ଭଲ ଲାଗିଲା, ଦର୍ଶନ କଲୁ ଭଲ। ଆମ ସୋନପୁର ପାଖରୁ ଆସିଥିଲୁ, ବହୁତ ଭଲ।
ହଉ, ଧନ୍ୟବାଦ ଭାଇ। ସୋନପୁରରୁ କିଛି କହିଲେ, ଆପଣମାନେ ତ ଦେଖିଲେ। ଧନ୍ୟବାଦ ଭାଇ।
କେମିତି ଲାଗିଲା ଦେବଗିରି ଆସିକି?
ନାନୀ ମାନେ, କେମିତି ଲାଗିଲା ଦେବଗିରି ଆସିକି?
ବହୁତ ଖୁସି ଲାଗିଲା ଭାଇ ଦେବଗିରି ଆସିକି।
କୋଉଠୁ ଆସିଛ ଯେ?
ଆମେ ରାୟଗଡ଼ାରୁ ଆସିଛୁ।
ରାୟଗଡ଼ା, ରାୟଗଡ଼ା।
ରାୟଗଡ଼ା ହଉଛି ଆହୁରି କେତେ କିଲୋମିଟର ଆମେ।
କେମିତି ଲାଗିଲା ମା ଦେବଗିରିଟା?
ଭଲ ଲାଗିଲା।
ଭଲ ଲାଗୁଛି ତ?
କେବେ ଦେଖିନଥିଲୁ, ବହୁତ ଖୁସି ଲାଗିଲା ଦେବଗିରି।
କେବେ ଦେଖିନଥିଲେ କି ମା?
ନାଇଁ, ମୁଇଁ ଫାଷ୍ଟ ଆଇଲି ବାବୁ।
ଫାଷ୍ଟରୁ କେବେ ଆସିନଥିଲେ?
ନାଇଁ।
ବାহ, ମା କେବେ ଆସିନଥିଲେ, ଆଜି ଆସିକି ବହୁତ ଖୁସି ହେଉଛନ୍ତି ଦେବଗିରି। କୋଉଠୁ ଆସିଛ ମା?
ଆମେ ଆମେ
ହଁ। ରାୟଗଡ଼ା ଟିକିରି ଲୋକ କି? ଓ, ମା ମାନେ ଟିକିରିରୁ ଆସିଛନ୍ତି। କେମିତି ଲାଗିଲା ମା ଦେବଗିରିଟା?
ହଁ, ବଢିଆ ଲାଗିଲା, ବଢିଆ ଲାଗିଲା। ଆମର ମନ ବାଞ୍ଛା ସିଦ୍ଧି କରିଦେଉ ଆମକୁ ସେ ଭୋଳା ବାବା ଜାଣିବା। ଆମେ ଯୋଉ ମନ ପାଚି ସିଦ୍ଧି ମନ ମନେ ପାଚି କରି ଆସିଛୁ, ସିଦ୍ଧି ହେଇଯାଉ।
ହଁ। ବନ୍ଧ ଗୁରୁ?
ଶାଶୁ ବନ୍ଧ ପୁଣି ଗୁରୁ ଏଇଟା।
ଶାଶୁ ବନ୍ଧ। ତ ପୂର୍ବ କାଳରୁ ଏ ବନ୍ଧଟା ନାଁ ରଖାହେଇଛି ଶାଶୁ ବନ୍ଧ। ଆପଣମାନେ ଯଦି ତ ଦେବଗିରି ଉପରକୁ ଦର୍ଶନ କରିକି ଆଉ ଉପରକୁ ଯଦି ଆସିବେ, ତାହେଲେ ଶାଶୁ ବନ୍ଧ ଦେଖିବେ। ପୂର୍ବ କାଳର ଗୋଟେ ଇତିହାସ ଅଛି, ସେ ଇତିହାସ ବିଷୟରେ ମୁଁ କିଛି ଜାଣିନି। ତ ଆପଣମାନଙ୍କୁ ଆଉ ଇତିହାସ ବିଷୟରେ କିଛି ଜାଣିକି ମୁଁ ଆପଣମାନଙ୍କୁ ଏକ୍ସପ୍ଲୋର କରିବି ନେକ୍ସଟ ବ୍ଲଗ୍କୁ। ଶାଶୁ ବନ୍ଧ ନାହିଁ କି ଏଇଟା? ମାନେ ତାର ଗୋଟେ ଇତିହାସ ଅଛି ଏଇଟା। ତ ଆମେ କିଛି ଜାଣିନୁ ସେ ଇତିହାସ ବିଷୟରେ। କେମିତି ଲାଗୁଛି ରେ ଗୁରୁ?
ବହୁତ ବଢିଆ ଲାଗୁଛି ଭାଇ।
ପୁରା କେରକେରା। ତ ଫାଇନାଲ ଦେଖିପାରୁଥିବେ, ଆମେ ଉପରେ ଅଛୁ। ଏଇଟା କ'ଣ ପାଇଁ ଠିଆ କରିବେ ଗୁରୁ? ଭାଇମାନେ, ଏମିତି ଠିଆ କରନ୍ତୁ ନାହିଁ, କାହିଁକି ବୋଲେ କାହାର ଗୋଡ଼ରେ ବି ପଡ଼ିଯାଇପାରେ। ତା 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 ମାରନା ମାରନା ମାରନା। ଦେଖେଇବା ଟିକେ, ଦେଖେଇବା ଗୁରୁ। ଉପରଟା ମାର ସମାନ। ଆଉ ଟିକେ ପରେ ମୋର ହାଇଟ୍ ହେଇଯିବ ଗୁରୁ। ଏଟା କ'ଣ ପାଇଁ ଠିଆ କରିବେ? ହୁଁ?
ବେକାର ଏଟା ସବୁ।
କାହାର ଗୋଡ଼ରେ ପଡ଼ିଗଲେ କେମିତି?
ପଡ଼ିଲା କଣ, ଭାଇ ଆଇବେ, ରାଇଡର ଭାଇ, ରାଇଡର ଭାଇ ଟିକେ ଦେଖାଇ ଦେ।
ରାଇଡର ଭାଇ। ତ ଭାଇ ସହ ବୁଲିକି ବହୁତ ଖୁସି ଲାଗୁଛି। ଆଜି ପ୍ରଥମ ଥର ପାଇଁ ଭାଇ ସହ ବୁଲୁଛୁ। ଏଣ୍ଡି ମାଗିଦେରି ମା ଖୁଇ ନରତେର ଚେଁବି ଆୟା ବାଥରେ କୁଇରେ ବି ଟିକେ କହିବା, ଆମେ ତ କୁଇ ପିଲା।
ଏଇଟା କ'ଣ ପାଇଁ କରିବେ? ସବୁଠୁ ହାଇଟ୍ ଏଇଟା କିନ୍ତୁ ପୁରା ହାଇଟ୍ ଗୁରୁ। ଏଇଟା ହେଲେ ପୁରା ହାଇଟ୍ ରେ ଗୁରୁ ରାଣ। ଦେଖିପାରୁଥିବେ, ମୋଠୁ ପୁରା ହାଇଟ୍ ଅଛି। ତ ଏଇଟା କାହାକୁ ଯଦି ପଡ଼ିଗଲେ କେମିତି ଗୁରୁ? ବୋଲୁ ନାହିଁ ରେ ଭାଇ ରାଣ, ପଡ଼ିଗଲେ ହାତ ଗୋଡ଼ ଖଣ୍ଡିଆ କି ଯିବାଟା ନାଇଁ କି?
ମାମୁଲରେ ଦେଖୁଛି କ'ଣ ଅଛି କି ବୋଲି, ତ କିଛି ବି ନାହିଁ।
ସାପ ଥିବ ଦେଖ, ସାପ ଫାପ ଥିବ।
ସେଇଟା ଦେଖିକି ବସିବା ବୋଲି ଦେଖୁଛି ମୁଁ।
ଆପଣମାନେ ଏମିତି ଅଳିଆ ଆବର୍ଜନା କରନ୍ତୁ ନାହିଁ, କାହିଁକି ବୋଲେ ଅଳିଆ ପରିବେଶ ପାଇଁ ଖରାପ। ତ ଦେଖିପାରୁଥିବେ ଯେଉଁ ପ୍ରକାର ଅଳିଆ ଆବର୍ଜନା କରିଛନ୍ତି। ଏ ଜିନିଷ ଆପଣମାନେ ଆସିକି ଏ ଜିନିଷ ଫିଙ୍ଗନ୍ତୁନି, ଭଲ ନାହିଁ। କେଉଁ ଗାଁରେ ବାବୁ? ହଁ, କେଉଁ ମାଲସାହି? ପୁରୁଣା ବସ୍ ଷ୍ଟାଣ୍ଡ। ତ ଭାଇ, ଆମେ ଦେବଗିରି ଉପରେ ଅଛୁ, ଦେଖିପାରୁଥିବେ। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ ନିଶ୍ଚିତ ଭାବରେ। ତ ଆମେ ଭାଇ ସହ ପୁରା ଏନ୍ଜୟ ଟିକେ କଲୁ। ତାପରେ ଆମର ବୋଲବମ୍ ଭକ୍ତମାନେ ବି ବହୁତ ଆସିଛନ୍ତି। ତ ଆପଣମାନଙ୍କୁ ମୁଁ ଏକ୍ସପ୍ଲୋର କଲି, ଆପଣମାନେ ତ ମୋର ଭିଡ଼ିଓ ସ୍କିପ୍ ନ କରିକି ଦେଖୁଛନ୍ତି। ତ ଆଗକୁ ଭଲ ଭଲ ଭିଡ଼ିଓ ଆପଣମାନେ ଦେଖିବେ।